ବୃଦ୍ଧ ସୁଲତାନଙ୍କ ମୃତ୍ୟୁ ଅନ୍ତେ ତାଙ୍କ ତରୁଣ ପୁତ୍ର ଗାଦିରେ ବସିଲେ। ପୁଅ ପାଇଁ ବୃଦ୍ଧ ସୁଲତାନ ଛାଡ଼ି ଯାଇଥିଲେ ଶାନ୍ତିପୂର୍ଣ୍ଣ ରାଜ୍ୟ, ବିପୁଳ ବିତ୍ତ, ପ୍ରାସାଦ ଏବଂ ଜଣେ ବିଜ୍ଞ ମନ୍ତ୍ରୀ। ରାଜ୍ୟରେ ବିଶେଷ କୌଣସି ସମସ୍ୟା ସଂଘର୍ଷ ନଥିଲା। ନୂଆ ସୁଲତାନ ପାତ୍ରମିତ୍ରଙ୍କ ଗହଣରେ ମଉଜ ମଜଲିସରେ କାଳ କାଟୁଥିଲେ। ମନ୍ତ୍ରୀ ପ୍ରାଚୀନ ପୋଥିପତ୍ର ପଢ଼ିବା ଏବଂ ଜ୍ଞାନୀଗୁଣୀମାନଙ୍କ ସହ ଆଳାପରେ ସମୟର ସଦୁପଯୋଗ କରୁଥିଲେ। ସେ ଯାହା ଶିଖୁଥିଲେ ଓ ତାଙ୍କ ଭିତରେ ଯେଉଁ ଜ୍ଞାନର ବିକାଶ ହେଉଥିଲା, ତାକୁ ସେ ତାଙ୍କ ସବୁଠାରୁ ପ୍ରିୟ ଖାତାରେ ଲିପିବଦ୍ଧ କରି ରଖୁଥିଲେ। ଯୁଆଡ଼େ ଗଲେ ସେ ଗୋଟିକ ସାଥିରେ ନେଇ ଯାଉଥିଲେ। ମନ୍ତ୍ରୀ ନିଜେ ସଚ୍ଚୋଟ ହେବା ସହ ସହ ସବୁ କର୍ମଚାରୀମାନଙ୍କୁ ମଧ୍ୟ ସଚ୍ଚୋଟ ରଖୁଥିଲେ। କର୍ମଚାରୀମାନେ ମଧ୍ୟ ତାଙ୍କୁ ମାନୁଥିଲେ। ସୁଲତାନଙ୍କ ପାତ୍ରମିତ୍ରଙ୍କ ଭିତରେ ଅନେକ ଲୋକ ଥିଲେ, ଯେଉଁମାନେ ସୁଯୋଗ ପାଇବା ମାତ୍ରେ ରାଜକୋଷ ଲୁଣ୍ଠନ କରିବାକୁ କିମ୍ବା ପ୍ରଜାଙ୍କୁ ଶୋଷଣ କରିବାକୁ ବ୍ୟଗ୍ର ଥିଲେ। ମନ୍ତ୍ରୀଙ୍କ କଡ଼ା ନଜର ଯୋଗୁଁ ସେମାନଙ୍କ କୁପ୍ରୟାସ ବ୍ୟର୍ଥ ହେଉଥିଲା। ଫଳରେ ବୃଦ୍ଧ ମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଆକ୍ରୋଶ ବଢ଼ି ବଢ଼ି ଚାଲିଥିଲା। କୌଣସିମତେ ମନ୍ତ୍ରୀଙ୍କୁ ସବୁଦିନ ପାଇଁ ପଥରୁ ହଟାଇ ଦେବା ନିମନ୍ତେ ଚକ୍ରାନ୍ତ କଲେ। ଦିନେ ଦୁଇ ତିନି ଜଣ ଷଡ଼ଯନ୍ତ୍ରକାରୀ ସୁଲତାନଙ୍କୁ ଶୁଣାଇଲା ପରି କଥା ହେଉଥାନ୍ତି। ଜଣେ କହୁଥାଏ, ଲୋକଟା ତାହେଲେ ଆହୁରି 100 ବର୍ଷ ପର୍ଯ୍ୟନ୍ତ ମରିବ ନାହିଁ। ଆମେ ସମସ୍ତେ, ଏପରିକି ଆମ ସୁଲତାନ ମଧ୍ୟ ପରପାରିକୁ ଯିବା ପରେ ବି ସେ ବଞ୍ଚି ରହିବ। ଆଉ ଜଣେ କହୁଥାଏ, ଏଥିରେ ଆଉ ସନ୍ଦେହ କ'ଣ? ଦୁଃଖର କଥା ହେଲା, ସେ ସୁଲତାନଙ୍କ ଦାନା ଖାଇ ଆରାମରେ ରହି ଏଭଳି ରହସ୍ୟର ସନ୍ଧାନ ପାଇଛି। ଅଥଚ ଏଡ଼େ ଦୁଃଖର କଥା, ସେ ସୁଲତାନଙ୍କୁ ସେ ରହସ୍ୟଟି ଜଣାଇ ନାହିଁ। ଆମ ପ୍ରିୟ ସୁଲତାନଙ୍କୁ ଦୀର୍ଘଜୀବୀ କରିବା ପାଇଁ ମୁଁ ତ ମୋ ନିଜ ଆୟୁଷ ଦେଇଦିଅନ୍ତି। କିଏ ନ ଦିଅନ୍ତା ଯେ, ମୁଁ ବି ଦେଇଦିଅନ୍ତି, କହିଲା ତାର ମିତ। କିଏ କୋଉ ରହସ୍ୟର ସନ୍ଧାନ ପାଇଛି? କୌତୂହଳୀ ହୋଇ ପ୍ରଶ୍ନ କଲେ ସୁଲତାନ। ଷଡ଼ଯନ୍ତ୍ରକାରୀମାନେ ଚମକି ପଡ଼ିବାର ଅଭିନୟ କଲେ ଓ କହିଲେ କି ମନ୍ତ୍ରୀ ସର୍ବଦା ଯେଉଁ ଖାତା ଖଣ୍ଡିକ ସଯତ୍ନ ନିଜ ସାଥିରେ ରଖିଥାନ୍ତି, ସେଥିରେ ଏମିତି ଏକ ପ୍ରଣାଳୀ ଲେଖା ରହିଛି, ଯାହା ଜାଣିଲେ ଜଣେ ଦୀର୍ଘଜୀବୀ ହୋଇବ। ସେ ପ୍ରଣାଳୀଟି ସେ ସୁଲତାନଙ୍କୁ ଜଣାଇଦେବା ଉଚିତ ଥିଲା। ଯେହେତୁ ସେ ତାହା ନ କରିଛନ୍ତି, ଖାତାଟି ବାଜ୍ୟାପ୍ତ କରିନେବା ଉଚିତ। ସୁଲତାନ ମଧ୍ୟ ଏଥିରେ ରାଜି ହୋଇଗଲେ। ସେ ମନ୍ତ୍ରୀଙ୍କୁ ଡାକି କହିଲେ, ମନ୍ତ୍ରୀବର, ତମ ସହ ବାପା ପଶା ଖେଳୁଥିବାର ଆମ୍ଭେ ଦେଖିଛୁ, କିନ୍ତୁ ଆମ୍ଭେ କେବେ ଖେଳି ନାହୁଁ। ଚାଲ ଖେଳିବା। ହୁଜୁରଙ୍କ ଆଜ୍ଞା, ମନ୍ତ୍ରୀ ନମ୍ର ଭାବେ କହିଲେ। କିନ୍ତୁ ଖାଲି ଖେଳିଲେ ମଜା କ'ଣ? ବାଜି ରଖିବା। ମୁଁ ହାରିଗଲେ ତମେ ମୋତେ ଯାହା ମାଗିବ ଆମ୍ଭେ ଦେଇଦେବୁ। ତମେ ହାରିଗଲେ ମୁଁ ଯାହା ମାଗିବି ତମକୁ ତାହା ଦେବାକୁ ହେବ। ରାଜି? ହୁଜୁରଙ୍କ ଆଜ୍ଞା। ପଶା ଖେଳରେ କୂଟକୌଶଳ କରି ମନ୍ତ୍ରୀଙ୍କୁ ହରାଇଦେଲେ ସୁଲତାନ। ବର୍ତ୍ତମାନ ଆମ ସର୍ତ୍ତ ଅନୁସାରେ ଆମ୍ଭେ କିଛି ମାଗିବୁ। ମୋତେ ତୁମର କୋଠା ବା ଧନ ଦୌଲତ ଭଳି ମୂଲ୍ୟବାନ ଜିନିଷର କୌଣସି ଆବଶ୍ୟକତା ନାହିଁ। ତମ ଖାତା ଖଣ୍ଡିକ ମୋତେ ଦେଇଦିଅ, କହିଲେ ସୁଲତାନ। ଚମକି ପଡ଼ିଲେ ମନ୍ତ୍ରୀ। ତାପରେ ଆକୁଳ କଣ୍ଠରେ କହିଲେ, ହୁଜୁର, ଆପଣ ମୋର କୋଠା, ମୋ ବାଗବଗିଚା, ମୋ ଘରେ ଥିବା ଯାବତୀୟ ସମ୍ପଦ ସବୁ ନେଇଯାଆନ୍ତୁ। କିନ୍ତୁ ମୋ ଖାତା ଖଣ୍ଡିକ ମୋ ପାଖରେ ରହିବାର ଅନୁମତି ଦିଅନ୍ତୁ। ଯଦି ମୋର ସେବା ପରାମର୍ଶ ଲୋଡ଼ା ନାହିଁ, ମୁଁ ବରଂ ଆପଣଙ୍କ ରାଜ୍ୟ ଛାଡ଼ି ଚାଲିଯାଉଛି। କେବଳ ଖାତାଟି ଛଡ଼ା ସାଥିରେ କିଛି ନେବି ନାହିଁ। ଖାତାଟି ହରାଇଲେ ମୋ ଜୀବନ ରହିବ ନାହିଁ। ମନ୍ତ୍ରୀଙ୍କ କଥା ଶୁଣି ସୁଲତାନଙ୍କ ଧାରଣା ଆହୁରି ଦୃଢ଼ ହେଲା, ସେ ଦୀର୍ଘ ଜୀବନର ରହସ୍ୟ ସେ ଖାତାରେ ଲେଖା ରହିଛି। ତାଙ୍କ ଜିଦ୍ ବଢ଼ିଗଲା। ସଙ୍ଗେ ସଙ୍ଗେ ସେ 8-10 ଜଣ ପ୍ରହରୀ ପଠାଇଲେ, ମନ୍ତ୍ରୀ ଯେପରି ଖାତାଟି ଧରି ରାଜ୍ୟ ଛାଡ଼ି ପଳାଇ ଯାଇ ନ ପାରନ୍ତି। ଏ ବୃଦ୍ଧ ବୟସରେ ଆପଣ କାହିଁକି ମୋ ପ୍ରତି ଅବିଚାର କରୁଛନ୍ତି? ଆପଣଙ୍କ ଆଦେଶ ଫେରାଇ ନିଅନ୍ତୁ, ନହେଲେ ଆପଣଙ୍କର ହିଁ ହାନି ହେବ। ମନ୍ତ୍ରୀ, ତୁମ ମୁଣ୍ଡ ଖରାପ ହୋଇଗଲାଣି ପରା? ନହେଲେ ତମେ ଖୋଦ୍ ସୁଲତାନଙ୍କୁ ଧମକ ଦେଲା ଭଳି କଥା କହୁଛ। ଯାଅ ଯାଅ, ଖାତାଟି ଧରି ଚାଲି ଆସ, କହିଲେ ପାତ୍ରମିତ୍ରମାନେ। ଆଜ୍ଞା, ଆମେ ବଡ଼ ଦୁଃଖିତ। ସୁଲତାନ ଠିକ୍ କାମ କରୁନାହାନ୍ତି, ପ୍ରହରୀ ସର୍ଦ୍ଦାର ତାଙ୍କୁ ଚୁପ୍ ଚୁପ୍ କହିଲେ। ମନ୍ତ୍ରୀଙ୍କ ପ୍ରତି ସାଧାରଣ କର୍ମଚାରୀମାନଙ୍କ ବହୁତ ଶ୍ରଦ୍ଧା ଓ ସମ୍ମାନ ଥିଲା। ମନ୍ତ୍ରୀ ପ୍ରହରୀମାନଙ୍କୁ ନିଜ ଘର ଦୁଆରରେ ଟିକିଏ ଅପେକ୍ଷା କରିବାକୁ କହି ଭିତରକୁ ଗଲେ ଏବଂ କିଛି ସମୟ ପରେ ଖାତାଟି ଧରି ବାହାରି ଆସିଲେ। ଇତିମଧ୍ୟରେ ଷଡ଼ଯନ୍ତ୍ରକାରୀମାନେ ସୁଲତାନଙ୍କୁ କହିଲେ, ହୁଜୁର, ଖାତାରେ ସିନା ଦୀର୍ଘଜୀବନର ସୂତ୍ର ଅଛି, ମନ୍ତ୍ରୀ ତା' ଛଡ଼ା ଆହୁରି କେତେ ସୂତ୍ର ମନେ ରଖି ନ ଥିବେ। ଖାତାଟି ବାଜ୍ୟାପ୍ତ ହେବା ପରେ ନିଶ୍ଚୟ ଆପଣଙ୍କ ହାନି ହେଲା ଭଳି କିଛି କରିବେ। ସେ ତ ପ୍ରାୟ ସେମିତି ଭୟ ଦେଖାଉଥିଲେ। ବରଂ ତାକୁ ଆଉ ବଞ୍ଚିବାକୁ ନ ଦେବା ବିଜ୍ଞତାର କାମ ହେବ। ମନ୍ତ୍ରୀ ଆସି ରାଜାଙ୍କୁ ଖାତାଟି ଅର୍ପଣ କରି କହିଲେ, ହୁଜୁର, ଏହାପରେ ମୋ ଜୀବନ ହାହୁତାଶ ଭରା। ଯେତେଦିନ ବଞ୍ଚିବି ଭୀଷଣ ମାନସିକ କଷ୍ଟ ସହି ବଞ୍ଚିବି। ମନ୍ତ୍ରୀବର, ଚିନ୍ତା କ'ଣ? ଆମ୍ଭେ ତମକୁ ଏତେ କଷ୍ଟ ସହିବାରୁ କ'ଣ ତ୍ରାହି ଦେଇ ପାରିବୁ ନାହିଁ? ଏହା କହି ରାଜା ମନ୍ତ୍ରୀଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେଲେ। ଗୋଟାଏ କାମ କରିବେ? ମୋର କଟାମୁଣ୍ଡଟି ଆପଣଙ୍କ ସାମନାରେ ଥୋଇ ମୋ ଖାତା ଖଣ୍ଡିକ ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଯିବେ। ସଙ୍ଗେ ସଙ୍ଗେ ସବୁ ପଢ଼ିବା ତ ସମ୍ଭବ ହେବ ନାହିଁ। ତେବେ ଖାଲି ଆଖି ବୁଲାଇ ଯାଉଥିବେ। ଠାଏଁ ଦେଖିବେ କିଛି ଲାଲ ସିଆହିରେ ଲେଖା ଅଛି। ସେତକ ପଢ଼ିବା ପରେ ମୋ ମୁହଁକୁ ଅନାଇବେ। ଦେଖିବେ ଏକ ବିସ୍ମୟକର ଦୃଶ୍ୟ। ମୁଁ ହସୁଥିବି। ମନ୍ତ୍ରୀ କହିଲେ। ଅଚିରେ ମନ୍ତ୍ରୀଙ୍କ କଟାମୁଣ୍ଡ ଗୋଟାଏ ଥାଳିରେ ସଜା ହୋଇ ସୁଲତାନଙ୍କ ଗାଦି ସାମନାରେ ଥୁଆ ହେଲା। ସୁଲତାନ ମନୋଯୋଗ ସହକାରେ ଖାତାଟି ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଯାଉଥାନ୍ତି। ପ୍ରତି ପୃଷ୍ଠା ଉପରେ ଆଖି ବୁଲାଉଥାନ୍ତି। ପୃଷ୍ଠାଗୁଡ଼ିକ ସମ୍ଭବ ଲାଖି ହୋଇଯାଇଥାନ୍ତି ବୋଲି ସୁଲତାନ ତାଙ୍କ ଅଭ୍ୟାସ ଅନୁସାରେ ବାରମ୍ବାର ନିଜ ଆଙ୍ଗୁଳି ଜିଭରେ ଲଗାଇ ଓଦା କରି ସେସବୁ ଓଲଟାଉଥାନ୍ତି। ଅବଶେଷରେ ଲାଲ ସିଆହିରେ ଲେଖା କେତୋଟି ଧାଡ଼ି ତାଙ୍କ ଆଖିରେ ପଡ଼ିଲା। ସେତେବେଳକୁ ତାଙ୍କ ମୁଣ୍ଡ ବୁଲାଇବାକୁ ଆରମ୍ଭ କରିଥାଏ। ପୁଣି ସେ ଅନୁଭବ କରୁଥାନ୍ତି ଗୋଟାଏ ଯନ୍ତ୍ରଣା। ସେ ଯନ୍ତ୍ରଣା ତୀବ୍ରରୁ ତୀବ୍ରତର ହେଉଥାଏ। ତଥାପି ସେ ପଢ଼ିପାରିଲେ। ଆରେ ମୂଢ଼, ପ୍ରତି ପୃଷ୍ଠାର ତଳ ଅଂଶରେ ମୁଁ ଲେପି ଦେଇଛି ଭୟଙ୍କର ବିଷ। ତୁ ବାରମ୍ବାର ସେ ବିଷ ତୋ ଜିଭରେ ଲଗାଇଛୁ। ତୋତେ ବର୍ତ୍ତମାନ କେହି ରକ୍ଷା କରିପାରିବେ ନାହିଁ। ଚାଲିଆ, ମୋତେ ଅନୁସରଣ କର। ସୁଲତାନ କଟାମୁଣ୍ଡ ଆଡ଼େ ଅନାଇଲେ। ହଠାତ୍ ତାଙ୍କର ମନେହେଲା ସେ ମୁଣ୍ଡଟି ହସୁଛି। ସେ ଆର୍ତ୍ତନାଦ କରି ତଳେ ଲୋଟିପଡ଼ିଲେ। ତରୁଣ ସୁଲତାନଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ଉତ୍ତରାଧିକାରୀ କେହି ନାହିଁ। ଯେଉଁ ଲୋକଟି ରାଜ୍ୟକୁ ସୁରକ୍ଷା ଦେଇପାରିଥାନ୍ତା, ସେ ବିଜ୍ଞ ମନ୍ତ୍ରୀ ମଧ୍ୟ ନାହିଁ। ଏ ସମ୍ବାଦ ପାଇବା ମାତ୍ରେ ରାଜ୍ୟର ଜଣେ କ୍ଷମତାଲୋଭୀ ନବାବ ତା ନିଜ ସୈନ୍ୟଦଳ ଧରି ରାଜଧାନୀରେ ପହଞ୍ଚିଯାଇ ଗାଦି ଅଧିକାର କରିନେଲେ। କାଳେ ସୁଲତାନର ସବୁଠାରୁ ପ୍ରିୟପାତ୍ର ମିତ୍ର ତା ସହ ଶତ୍ରୁତା କରିବେ, ସେ ଆଶଙ୍କାରେ ସେ ସେମାନଙ୍କୁ ଅବିଳମ୍ବେ ହତ୍ୟା କଲା। କହିବା ବାହୁଲ୍ୟ ହେଲା, ମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ରକାରୀମାନେ ହିଁ ହେଲେ ବିଜୟୀ ନବାବର ପ୍ରଥମ ଶିକାର।